ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିଲା।
ହଏ ହଏ।
କାଁ କାଁ ଉଷ ଲାଗିଥିଲା ସେନ ବୋଲଛନ୍।
ରାଇଟ୍।
ଆଜ୍ଞା ମାନଙ୍କୁ ପଚରେ ଦେଖ ଯେ କେନ୍ ଆଜ୍ଞା ନି ଜାନବାର ତାର ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିଲା, ମୁକ୍ତ ହେବାର ଉଷ କିଏ ନି ଜାନବାର ତାହେଲେ ପଚର ପହେଲା।
ଯେ ଆଜ୍ଞା ମୁଁ ପଚରାବି କାଣା, ତୁମେ ଜାଣିଛ କି ନାଇଁ କହି ଦେଖ ଗୋ।
ବିଶଲ୍ୟା କରଣୀ ତ ହନୁମାନ ଆନସିଆର ଗଲା, ସେ ପର୍ବତକୁ ଉଞ୍ଚେ ଆନଲା ମାଡ଼େ ବିଶଲ୍ୟା କରଣୀ ଏତିକି ଲକ୍ଷ୍ମଣ ନାକେ ନାସା ଦେଇଦେଲେ।
ତ ଠିକ ହେ, ଯଦି ବିଶଲ୍ୟ କରଣୀ ଯଦି ହନୁମାନ ଆଣିଥିଲା, ତ ହେ ଏଡ଼େ ଓଜନ ପର୍ବତ କାଇଁ ହେଲା ବହୁତ ଲାଗୋ?
ହେ ନେ ତ ରହିଗଲା କଥା ଯେ ହନୁମାନ ଚିହ୍ନି ନି ପାରଲା ଯେ ପର୍ବତକେ ବୁହି ଆନଲା ଯେ।
ଯେ ହେ କଥା କେନା ଚିହ୍ନି ନି ପାରବା ଗୋ?
ହେଁ? ଏ ପିଲା ମାଗୁ ବେଲା ଏଇଟା କହବା ଲାଗି ପଡବା। ହେ ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ଧିର ସ୍ତିର ହୋଇ ଶୁଣ ମୋର ରସରଙ୍ଗିନି ଯେ ନାରୀ ମଣି ଗୋର ଦେ ନାରୀ ମଣି। ଜାହାଲେଖିଦେଇଛନ୍ତି କବିଋଷିମୁନି ଯେ, ଜାହାଲେଖିଦେଇଛନ୍ତି କବିଋଷିମୁନି ଯେ ନାରୀ ମଣି ଗୋର ଦେ
ନାରୀ ମଣି।
ଶକ୍ତିଭେଦ ହେଲା ଯହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ ଔଷଧକୁ ସଜନୀ ଔଷଧକୁ। ଚିହ୍ନି ନାହିଁ ବୋହି ଆଣିଲି ମୁଁ ପର୍ବତକୁ ଯାଇ ଔଷଧକୁ ସଜନୀ ଔଷଧକୁ। କାଁ କାଁ ଔଷଧ ଲାଗିଥିଲା?
ହଁ।
ଆଗୋ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ଯେ ରାଧାରାଣୀ ଗୋ ଶୁଣ ରାଧାରାଣୀ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ ରାଧାରାଣୀ ଗୋ ଶୁଣ ରାଧାରାଣୀ। ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରଣୀ ବେଲା ଚାରିଟା ଔଷଧ ଲାଗିଥିଲା। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ହୟ ଗୋ, ହେନ୍ତା କହିଦେଲେ ସବେ କହିଦେବେ। ବଢ଼େ ଚାରିଟା ଔଷଧ ନା ଗୋଟେ ଗୋଟେ କରି କହ, ସବୁ ଜାଣି ପାରୁଥିବାର କଥା।
ସତ୍ କଥା। ଶୁଣ, କାଁ କାଁ ଔଷଧ ଲାଗିଥିଲା ଯେ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ।
ଦୁଇଟା ହେଲା ଗୋ, ରକ୍ତ ସଞ୍ଜୀବନୀ, ମର୍ଜ ସଞ୍ଜୀବନୀ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ।
ଦୁଇଟା ହେଲା ଗୋ।
ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟାକରଣୀ ବେଲା।
ଚାରିଟା ହେଲା।
ଏକ ସ୍ଥନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ତ ସେଟା ଗୋଟେ କାଣା?
ଯେନ୍ ମାର କି ଗୋଟେ ସ୍ଥନ ଥିସି।
ଆଗ ଆମ ନନୀର କଥା ଶୁଣି ଆସ ବୋଲେ ମା ମୋର ଗୋଟେ ସ୍ଥନ ଥିସି, କେନ ମା ଗୋଟେ ସ୍ଥନ ଥିବା ଗୋ? ସମସ୍ୟା ଦୁଇ ଦୁଇଟା ତ
ହେଁ,
ଦେଖ ତ।
ହେଟା ବି କହିବାର ଲାଗି ପଡବା।
ହଁ, କହି ଦେଖ।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ବେଲା। ଏକ ସ୍ତନୀ ନାରୀ ତ୍ରେତୟା ଯୁଗେ କିଏ ଥିଲେ ଜାଣିଛ?
କିଏ ଥିଲା?
ଝାରେ ପତ୍ରେ ନେବାର ଲାଗି ମତେ ବି ଭର ନି ଲାଗେ। ତ୍ରେତୟା ଯୁଗେ ଏକ ସ୍ତନୀ ନାରୀ କିଏ ଥିଲା? ବାଲିର କନ୍ୟା ତାରା ଏକ ଗୋଟେ ସ୍ତନ ଥିଲା।
ଗୋଟେ ନଥିଲା,
ଗୋଟେ ସ୍ଥାନ ଥିଲା ବୋଲିକରି ସେ ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା, ଲକ୍ଷ୍ମଣ ମୁକ୍ତ ହେଇଥିଲା।
ତାର କ୍ଷୀର ଲାଗିଥିଲା।
ରାମାୟଣରେ ଫେକ୍ ଦେଖାସନ୍ ଯେ ବିଶଲ୍ୟାକରଣୀକେ ଖାଲି ଜମ୍ବବ ମନ୍ତ୍ରୀ ରେତି ଦେଶିଆ ନାକରେ ଶୁଙ୍ଘେଇ ଦେଲେ ଖାଲି ମୁକ୍ତ ହେଇଯାସି ଛାଡ଼ି ଦେଇକରି।
ଯେ ପ୍ରମାଣ କେମିତି ଅଛି ଏଇଟା?
ଭାଗବତେ ରାମାୟଣେ କଥା ପ୍ରମାଣ ଗଇ, ଏ କଥା ପ୍ରମାଣ। ଗୀତ ରସେ ଲେଖି ଗଲେ ସେହି ରାଜୁହୀନ ଯେ ପ୍ରାଣଧନ ଗୋରା ଦେ ପ୍ରାଣଧନ। ମାଦିଆ ପାଲିରେ ତାଙ୍କର ଗ୍ରାମ ଯେ ପ୍ରାଣଧନ ଗୋରା ଦେ ପ୍ରାଣଧନ।
ସବୁ ଫୁଲକେ ତ ଫୁଲ ବୋଲସନ୍, ଆମ ଗଛର ଫୁଲକେ କାଁ ଲାଗି ବୋଲ ବୋଲସନ୍?
ଏ ପିଲା, ଇଟା ହେଲା କେ ବଲ।
ହେଲେ ଆମ ଗଛର ଫୁଲ କାଇଁ ବୋଲ ବୋଲସନ୍ ଗୁରୁ?
ଆଜ୍ଞା ଆଜ୍ଞା, ଠିକ ଅଛି।
ଆଗ ହେଲା କାଁ?
ଗୁରୁ, ତମର ଚାଲା।
ଏ ପିଲା, ଆରେ ଦିଆ କେ ଦିଆ ବଲସନ୍।
ଓ। ଅଦିଆ କେ ଟାଡ଼ି ଦିଆ ବସ।
ଦାଇ ଥିଲେ ପାଇ, ପଡ଼ିଆ ଭୂମିରେ ଗୋଧନ ଚରାଇବାଲା।
ବୁଣିଥିଲା ଯାଇ। ସବ ଝାଡ଼ା ବସ ବୋଲছে।
ଯେହେତୁ ଇମାনের
କୁହବ ଏଟା।
ଏଇ ରାଧା ଘରେ
ଫୁଲ କେ ତ ଫୁଲ ବୋଲସନ୍, ହେଲେ ଆମ ଗଛର ଫୁଲ କାଇଁ ବୋଲ ବୋଲସନ୍?
ବୋ ବୁଦ୍ଧି କଥା ଜାଣିଛୁ।
ଗୁରୁ, କୁହବ ଟିକେ। ନର୍ମାଲଟା ପିନ୍ଧିଛ ତମେ ଯେନ୍ତା ଛୁଆ ଜନ୍ମ କରୁଛ।
ଏ ପିଲା, ମୁଇଁ ପରେ ତ୍ରେତୟା ଯୁଗ ହନୁମାନ ତିନି ଯେ ଲକ୍ଷ୍ମଣକେ ଶକ୍ତି ବେତଲା ଆଜି ମୁକ୍ତ କରବାର ଲାଗି ଉସୁଆଇନ ଥିନି।
ନା।
ମୋରଟା ତ ହେଲା କେ ବୋଲି ପଚରା।
ଆଗ।
ଆଗୋ ହେବାଟା ହେଲା।
ହେଲା।
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁନନ୍ଦିନୀ।
ହୟ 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 ହୟ।
ଏମା ଭେଷଭୂଷଣ କଞ୍ଜୁଳ ଶରୀର, ଆଗୋ ଚନ୍ଦ୍ରସେନା ପାଶେ ହେଲେ ହାଜର ଦେଖି।
ଦେଖି ଚନ୍ଦ୍ରସେନା ବୀର। ହେଁ, କେଚେନ୍ ହେଁ କେନ୍ଟା? ଯେତେବେଳେ ଦୁର୍ଯ୍ୟୋଧନ ରାଜା ଗାୟକେ ଚୁରେଇ ନେଇଯାଇଥିଲା, କୃଷ୍ଣ ମହାପୁରୁଙ୍କର ପାଖେ କେନ୍ ଗାଏ ଥିଲା ବୋଲୁଥିଲେ ଆଜ୍ଞା? କେନ୍ ଗାୟକେ କୃଷ୍ଣ ମହାପୁରୁ ରଖିଥିଲା ବୋଲୁଥିଲେ? ସତ୍ୟ ରସସ୍ତମା ଜରାଲି ବିଙ୍ଗୁଲା ମାଧୁରୀ ବଳିଣ ଅଛଇ ଗାଈ, ସେ ଗାଈ କୃଷ୍ଣଙ୍କ ପାଶରେ ଥାଇ ବଏଲା।
ଶୁଣ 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 ଆଜ୍ଞା, କହିବ।
ହଁ ହଁ।
ଓ ପଚରା, ପ୍ରଶ୍ନ ପଚରା ପଚରା।
ସତ୍ୟ ରସସ୍ତମା ଜରାଲି ବିଙ୍ଗୁଲା, ସତ୍ୟ ରସସ୍ତମା ଜରାଲି ବିଙ୍ଗୁଲା ମାଧୁରୀ ବଲିଣ ଅଛଇ ଗାଈ, ସେ ଗାଈ କୃଷ୍ଣଙ୍କ ପାଶରେ ଥାଇ।
ଶୁଣ, କହି ଶୁଣ।
ପଦ ମାଧ୍ୟମରେ କହିଦଉଛେ, ଗୀତ ଗାଇବା ଲାଗି ମତେ ସମୟ ନେନ।
ହୟ, ତମେ କେତେବେଳେ ଘରକେ ନିଆ ତ କେ ଗୋ?
ଏ ପିଲା, କାଁଥିର ଲାଗି
ଓ। କାଁ ଥିଲା କି?
ଆମର ରାଧା ଘରେ ତ୍ରେତୟା ଯୁଗ ମତେ ପଚାରିଥିଲେ।
ହୟ ହୟ।
ମୁଇଁ ତ ହନୁମାନ ଥିନି ତ୍ରେତୟା ଯୁଗେ, ଆମ ରାଧା ଘରେ ବି ତ ତ୍ରେତୟା ଯୁଗେ ତାର ମାନେ ସୀତା ଥିଲେ।
ହୟ। ସୀତା ଥିଲେ।
ଏମାନଙ୍କୁ ଗୋଟେ ଜିନିଷଟେ ପଚରାବା ଲାଗି ପଡବା।
ତ୍ରେତ।
କାଁଥିର ଲାଗି
ମୁଇଁ ଫେର ରାବଣ ହେଇ ବେଲକେ ଥିଲି ଯେ।
ଦିଆ କେ ଦିଆ ବଏଲା ବୁଆ, ଅଦିଆ କେ ଟାଟ ଦିଆ, ଦେଇଥିଲେ ତ ପାଇ, ପଡ଼ିଆ ଭୂମିରେ ଗୋଧନ ଚରାଇ ବଏଲା।
ହୟ ହୟ। ଟାଡ଼ ଦିଆ। ବୁଲିଥିଲା ଦାଇ।
ଯେ କାଣା ଆଣି ଦେଇଛ କେ?
କାଣା ଆଣି ଦେଇଛେ?
ହଁ,
ପବନ ଆଚାର।
ଇ
ଯେ ନନି କି ଦେମା?
ଇ ତ୍ରେତୟାରେ ତୁଇ କାଣା ଥିଲୁ?
ମୁଇଁ ହନୁମାନ।
ହଁ।
ହନୁମାନ ଥିଲୁ।
ହଁ।
ଆରୁ ତାପରେ କାଣା ଥିଲେ?
ସୀତା।
ନନୀକେ ପଚରା କହିଦେବେ। କହିଦେଲେ। କାଣା ଥିଲେ ମୁଇଁ?
ସୂର୍ପନଖା ହେଇଥିଲେ ଗୋ।
ତୁଇ ସୂର୍ପନଖା ହେଇଥିଲେ। ଆର୍ ତାପରେ କାଣା ଥିଲେ?
ସୀତା ହେଇଥିଲେ।
ଇଟା ତ୍ରେତୟାର କଥା କହୁଛ?
ହଁ।
ହେ ଟାଇମ୍ ମୁଁ ଫେର ରାବଣ ହେଇଥିଲି ଯେ।
କେନ୍ତା ତତେ ଗଦା ତିନି ତିନି ଗଦା ପିଟିଥିନି ଯେ?
ତୁଇ ପିଟିଥିଲୁ ସିନା। ଇଟାକେ ଚୁରେଇ ନେଇଥିଲି ଆର୍ ଜଙ୍ଗଲ କେତେ ଦିନ ରଖିଛ ପଚରା ତ?
କେତେ ଦିନ ରଖିଥିଲୁ?
8 ଦିନ ଦୂର ରଖିଥିଲି। ରାମ ମାରିଦେଲା, ନହେଲେ 8 ଦିନ ଦୂର ରଖିଥିତି ଏଇଟା।
ଆଗୋ ଚନ୍ଦ୍ରସେନ ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗୋ ଚନ୍ଦ୍ରସେନ ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗୋ ସବୁ ଅଳଙ୍କାର ପକାଇ ଦେଇଣ। ଆଗୋ ସବୁ ଅଳଙ୍କାର ପକାଇ ଦେଇଣ।
क्या बात, क्या बात, क्या बात, क्या बात!
ଲଙ୍କାକେ ରଥ ବାହିଲା ସଜନୀ ଗୋ, ଲଙ୍କାକୁ ରଥ ବାହିଲା।
ପୌଛେ!
ଯେତେବେଳେ ଲଙ୍କାକେ ରାବଣ ଚୁରେଇ ନଉଥିଲା, ବାନରା ସେ ସୁଗ୍ରୀଙ୍କର ପର୍ବତରେ ସବୁ ସାଜ ଅଳଙ୍କାର ତ ଗଲା ଯେ ବୁଚକା ବାନ୍ଧିକରି ପକେଇ ଦେଇଥିଲେ।
ହଁ, ହଁ। ଆଚ୍ଛା। ପକେଇ ଦେଇଥିଲ।
ଆଗୋ କେତେ ଗୋଟି ଦ୍ରବ୍ୟ ଥିଲା ତୋ ଶରୀର, କେଉଁ ପୁରାଣେ ପ୍ରମାଣ?
ହଏ, ହଏ।
ପୁରାଣ ଦେବୁ ପ୍ରମାଣ ପ୍ରାଣ ଧନ, ରାଜୁ କରେ ନିବେଦନ।
ନନୀଲ, ମୁଇଁ ଭାଇ ଚିହ୍ନି ପାନି, ଜାଣିନି ପାନି, ତମର ଦାଦା ଏ କଥାଟା ପଚାରି ଦେନି ବୋଲଲ।
ହ୍ୟାଲୋ।
ସେମାନେ ଦେଖ ତ ମତେ ଚିହ୍ନି ଜାଣିକିରି ଏନ୍ତା କଥା ମାନେ କହିବାର କଥା କେ?
ନାଇଁ, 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 ତମରଟା ଯେତେ ଶ୍ରୀମୁଖ।
ଆରେ ଆମରଟା ଥୁତୁମା।
ତୁମର ଦିଲଟା ଦିଲ।
ଆରେ ଆମରଟା ତରବୁଜ।
ଆର୍ ନନୀଟା କାଣା ହେଇଥିବା ଭାବି ଦେଖ।
ଏଟା ଫୁଟବଲ ଫିଲ୍ଡ।
ନନୀ, ତାହେଲେ ତମର ଦାଦା କାଁ ବୋଲୁଛନ୍ ଜାନିଛ?
କାଁ ବୋଲଛନ୍?
ଯେତେବେଳେ ତ୍ରେତୟା ଯୁଗରେ ରାବଣକେ ତ ସୀତାକେ ରାବଣ ଚୁରେଇକି ନେଇଗଲା, ଲଙ୍କାକେ ନେଇଗଲା।
ହଏ, ହଏ।
ତ ସବୁ ଅଳଙ୍କାର ମାନ ସୀତା ତଲେ ପକେଇ ଦେଇଥିଲା।
ଆଚ୍ଛା।
ହେଲେ କେଁ କେଁ ଦ୍ରବ୍ୟ ପିନ୍ଧିକି ଲଙ୍କାକେ ଯାଇଥିଲା?
ହଏ, ହଏ।
ହେଟା ତ ଜାନିଛ, ମାନେ ଶାଢ଼ୀ ପଟା ପିନ୍ଧିଥିବା, କାଣା ପିନ୍ଧିବା ଲୋ? ହେଲା ଦାଦା କାମରେ ଜାନିଛ?
କାଁ ବୋଲଛ?
ସବୁ ଫୁଲକେ ଫୁଲ ବୋଲେ କହ, ଆମ୍ ଫୁଲକେ କାଁ ହେଲା ବୋଲ ବୋଲେ କହେସନ୍।
ହଏ, ହଏ।
ଟିକେ ଅପେକ୍ଷା କରବେ, ଆମରଟା ଗୋଟେ ସରୁ, ତମରଟା ଗୋଟେ ହେଇଯିବା, ଆମରଟା ଗୋଟେ ହେଇଯିବା। ଏ ନନୀଲା, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର।
ୱା, ୱା।
ଆହେ ପ୍ରାଣେଶ୍ୱର ହେ ଚନ୍ଦ୍ର ବୀର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଧୀରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ଚନ୍ଦ୍ର ବୀର, ହେ ଚନ୍ଦ୍ର ବୀର। ଏ ନନୀ, ଦିନେ କାଣା ଜାଣିଛ ମନି? ଆଗ ମତେ ରାବଣ ହରିଲା, ରଥ ପରେ ବସାଇଲା ମା, ରଥ ପରେ ବସାଇଲା। ଏ ମତେ ରାବଣ ହରିଲା, ରଥ ପରେ ବସାଇଲା ଗୋ, ରଥ ପରେ ବସାଇଲା। ଆର୍ ପହଞ୍ଚିଲି କିଷ୍କିନ୍ଧା ନଗର, ପହଞ୍ଚିଲି କିଷ୍କିନ୍ଧା ନଗର। ଆହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର।
ବସେଇ ଯାଉଥିଲା ନନି।
ହ୍ୟାଲୋ।
ଏଟା କିଷ୍କିନ୍ଧା ରାଜ୍ୟ ସୀମାରେ କାଣା ହେଇଥିଲା?
କାଣା ହେଇଥିଲା?
ଆଗ ସବୁ ଅଳଙ୍କାର ମାନ ତଲେ ପକାଇ ଦେଇଣ, ମୁଇଁ ତଲେ ପକାଇ ଦେଇଣ। ଏ ସବୁ ଅଳଙ୍କାର ମାନ ଗୋ ତଲେ ପକାଇ ଦେଇଣ, ମୁଇଁ ତଲେ ପକାଇ ଦେଇଣ। ଏ ନ ଜାଣଇ ରାବଣ ପାମର, ନ ଜାଣଇ ଆର ପାମର, ଆହେ ପ୍ରାଣେଶ୍ୱର ମୋର ପ୍ରାଣେଶ୍ୱର। ନନିଲ।
ୱା, ୱା।
ତ ଯେତେବେଲେ ସୀତା ଲଙ୍କାକେ ଯାଇଥିଲେ, ତାଙ୍କର ଶରୀର ମଧ୍ୟରେ କେଉଁ କେଉଁ ଦ୍ରବ୍ୟ ଥିଲା?
ହ୍ୟାଲୋ।
ଆଗ ମଥାମଣି ଅମଲାନ, ହାତେ ଦୁଇଟି କଙ୍କଣ, ମୋର ହାତେ ଦୁଇଟି କଙ୍କଣ। ଏ ମଥାମଣି ଅମଲାନ ଗୋ, ହାତେ ଦୁଇଟି କଙ୍କଣ, ମୋର ହାତେ ଦୁଇଟି କଙ୍କଣ। ଆର୍ ପିନ୍ଧି ଯାଇଥିଲି ଲଙ୍କାପୁର, ଏ ପିନ୍ଧି ଯାଇଥିଲି ଲଙ୍କାପୁର, ଆହେ ପ୍ରାଣେଶ୍ୱର ହେ ଚନ୍ଦ୍ରବୀର। ନନିଲ।
ବାବା।
ତାହେଲେ ଗୋଟେ କଥା ନୁନି।
କାଏ କଥା ଲୋ?
ଯାହା ବିଲେ ହୋ, ତୁମର ଦାଦା ଭାଇ ଆମେ ଚିହ୍ନି ନାଇଁ ପାରନା, ଜାନି ନାଇଁ ପାରନା।
ହଏ, ହଏ।
ତାପରେ ଚିହ୍ନି ଜାନିକିରି ଆମକୁ ଏନ୍ତା କଥାବାର୍ତ୍ତା ମାନେ କହୁଛନ୍।
କିଏ ଜାଣିଛି?
ଏ ଶୁଣ ଶୁଣ ପ୍ରାଣ ଧନ ଦେଇ କରି ମନ, ହେ ଶୁଣ ଶୁଣ ପ୍ରାଣ ଧନ ଦେଇ କରି ମନ, ହେ ଅମୃତ ସମାନ ପରି ଅଟେ ରାମାୟଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନିଲ, ଯେତେବେଲେ ରାବଣ ସୀତାକେ ନେଇ ଯାଉଥିଲା ନନି, ମାନେ ସମୁଦ୍ରକେ ବନ୍ଧନ କରି କରି ଗୋ ମାମୁ।
କ୍ୟା ବାତ! ଆଚ୍ଛା।
ତାହେଲେ ପଛେ କେନ ଯାଇଥିଲେ ପିଲା?
ହ୍ୟାଲୋ।
ପହେଲା ହନୁମାନ ସୀତା ଠାପ କରି ଯାଇଥିଲା ଯେ।
ହଏ, ହଏ।
ନିଜେ ସମୁଦ୍ର ଟେକି ଲଙ୍କା ଯାଇଥିଲା କି ନାଇଁ ଗୋ?
ସତେ କେ?
ଆଗ ମାମୁ ଗୋ। ଏ ସୀତା ଖୋଜି ଗଲ ତମେ ସମୁଦ୍ର ଲଙ୍ଘିଣ, ସୀତା ଖୋଜି ଗଲ ତମେ ସମୁଦ୍ର ଲଙ୍ଘିଣ, କେତେ ଯୋଜନ ଯେ ପ୍ରସ୍ଥ ସେ ସମୁଦ୍ର ଜାଣ ମୋ ପ୍ରାଣ ବାନ୍ଧବ ହେ। ଏ ନୁନିର ଏ କେତେ ଯୋଜନ ଯେ ପ୍ରସ୍ତ ବନ୍ଧର ଯେ ଦୀର୍ଘ, କେତେ ଯୋଜନ ଯେ ପ୍ରସ୍ତ ବନ୍ଧର ଯେ ଦୀର୍ଘ, ରାଜୁ ତ ପଚାରୁଅଛି ହେବୁଛେ ସନ୍ଦେହ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ।
ବାବା।
ନନିଲ,
ବାବା।
ଯଦି କଥାବାର୍ତ୍ତା ତମର ଦାଦା କହିଦେଲେ ଡାକିଆନ ମାଲ ନନି।
ହ୍ୟାଲୋ। ହାୟ ହାୟ।
ଦେଖୁন ଦେଖୁন 2 ବାଜି ଯାଉଛି।
ସତ।
ଏ ନନି,
ଏ ପିଲା,
ବାବା।
ତାହେଲେ ଗୋଟେ କଥା ବନି,
କାଏ କଥା ଲୋ?
ହଁ,
ସେ ଗୌଡ଼ମାନଙ୍କର ଗାଏ ଯେନ୍ ହଜିଥିଲା ହେଟା ଆଜ୍ଞା ମାନେ ବହି ନାଇଁ ପାରିଲେ ପୁଣି ଥରେ କହିଦେବ ଫେର।
ଆଚ୍ଛା,
ଏ ପିଲା,
ହୟ ହୟ,
ଆମର ସେ ବାପା ଜଣେ ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହୟ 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 ହୟ, ନାଇଁ ହୟ।
ସେ ବାପାକୁ ଆଶୀର୍ବାଦ ଦେନି ହୁଏ। ସେ ବାପାଙ୍କର ଆଶୀର୍ବାଦ ଆମର ମସ୍ତକରେ ଥାଉ, କଳା ଉନ୍ନତି ହଉ ବୋଲନ୍ତି କବାର, ତାଙ୍କର ସହ ପରିବାର କୁଶଳ ଥାନ୍ତୁ ବୋଲନ୍ତି କବାର।
ହରିବୋଲ ହରିବୋଲ ହରିବୋଲ।
ଆହୁରି ବାରି ସେ ବାପା ବୋଇଲେ ଛତିଶଗଡ଼ିଟେ ଫେର ଆର୍ ଗୋଟେ ଗାଇବ ବୋଇଲେ, ଫେର ଛତିଶଗଡ଼ିଟେ ଗାଇବ ବୋଇଲେ।
ହଁ, ଫେର ଛତିଶଗଡ଼ି। ଆଚ୍ଛା ଆଚ୍ଛା।
ଏ ଲାହାର ବୁନ୍ଦିଆ
ଓହୋ, ଝୁମରା, ଏ ଝୁମରା।
ଏ ଗଙ୍ଗର ବାଲା ମାତଲା ତୁଲେଗା ତୁଲେଗା ତୁଲେଗା।
ହଁ,
ଏ ଲାହାର ବୁନ୍ଦିଆ, ଏ ଲାହାର ବୁନ୍ଦିଆ ଗଙ୍ଗର ବାଲା ମାତଲା ତୁଲେଗା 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 ତୁଲେଗା।
ଯେ ରହ ତ ରହ, ତମେ ତ ଖାଲି ଗାଇ ଦଉଥିବ ଆର୍ ହଲି ଦଉଥିବ।
ହଁ,
ଇ ମୋର ମାନର ଭୋକା ହେଲାନ ଏଇଟା।
ଭୁକ ହେଲାନ ବୋଲେ ହେଟା ଅଛି ରେ ବୁଆ, କଦଳୀ ନୁଆ ଜତେଇ ଦେ।
ଇ କା ହେନ୍ତା ସାଦା ଖାଇବା, ସାଦା ଖାଇବା ଲୋକ କାଁ ତୁନ ଖାଇବା?
କେନ୍ତା ସେ କେନ୍ତା ଖାଇବା ସେ କାଁ ତୁ?
ଇ ହଉଛି ବିଶ୍ରିଆ ଲୋକ, ଜାଣିଛ?
ହଁ,
ହଁ, ଇ କାଣା ବୋଲଛେ ଯେ ମୁଇଁ ସିନା ଜାଣିବି।
ବିସର ବେଲେ କାଁ ବିସର ଖାସି?
ବିଷର ବୋଲେ ଇ କାଣା ମାଗୁଛେ ଜାଣିଛ?
ଶୁଖୁଆ ସୁଖି ଦିପଟ ଭାଜି ଦେଲେ ଚଲବ।
ସକୁଆ ବି ନେଇ ଚଲେ।
କାଣା ସେ?
ଏଇଟା ଯେନ୍ତା ସେନ୍ତା କରି। ହଁ ହଏ, ତମେ ତ ଜାଣିଛ ଇ କାଁ ବୋଲଛେ?
ହଏ ହଏ, କାଁ ବୋଲଛେ?
ତିନି ଗିନା ଝୋଲ, ତିନି ଗିନା ଝୋଲ,
ଗିନା ଜୋଲ ଫୁଟେ
ଗିନା ଝୋଲ, ଗିନା ଝୋଲ ଫୁଟେ ନା ମାତ୍ର ଶିକାର ବୋଲ।
ଶିକାର ବୋଲଛି।
ହଁ, ତିନି ଗିନା ଝୋଲ, ଗିନା ଝୋଲ, ଗିନା ଝୋଲ ଫୁଟେ ଶିକାର। କେନ୍ତା କରବ ଏଇଟା? କାଣା କରାଯିବ, କାଣା କରାଯିବ?
କାଁ କର୍ମା ଆମର ସେ କର୍ତ୍ତା ଆଜ୍ଞାକୁ ମାଗମା।
ଯେ ଶୁଣ ତ, ବୋଲେ ଇ ମ୍ୟାଡ ମନେ ବିଲେ କଥା କହୁଛନ୍ତି, ଖାଇବେ କାଁ ଗୋ?
ହଁ, ଏ ମା ଦେଖ, ଏଇଟା ସକାଳ ପୁଆ ତ କି ଚେତିକରି ରହୁଛେ।
ହେଁ,
ହଁ,
ତମେ ପାନେ ଯାଇକରି ଘରେ ଘରେ ଶୋଉଛ, ଏଇଟାର ଫୁରସତ ନେଇ।
ନାଇଁ ନ
କହୁଛେ, ଫେର ରହୁଛେ, ଫେର କହୁଛେ।
ମା ଟୁଣ ମାଗେ ଟୁଣ ଖାଏ, ଏକ ଦୁଇଟା ଦେଖୁଥା।
ଯେ ଇ କହେବା ଆସରା କାଁ ଗୋ?
ଏ ମା, ଇ ବିଶ୍ରିଆଟା ବୋଇଲି ଯେ ଇ କେତେବେଳେ ମାଛ କେତେବେଳେ ମିଲବେ ଯେ?
ହଁ।
ହଁ, କୁକୁରା ଡଖିଆ ମାଛ ମିଲବେ।
ଯେ ଶୁଣ ତ, ତାହେଲେ କହି ଦେଖ, ଦେଖମା କେନ୍ତା କହେସି ଯେ।
ହେତେ ତିନି ଗିନା ଝୋଲ, ରିଗିନା ଝୋଲ, ରିଗିନା ଝୋଲ ଫୁଟେ ଶିକାର।
ତୁଇ ଟୁଡ଼େ କହୁଛୁ କାଁ ଯେ ଘରେ?
ହଁ, ଇ ଆର୍ ଫେର କାଣା କହିବୁ?
କାଁ ବୋଲବା?
ଇ ତମ ନନୀକେ କହୁଛି ଏଇଟା।
କାଁ ବୋଲছি?
ଆଡ଼ିଗିନା କଡ଼େ ଚପ୍ ଚପ୍ ବୋଲଛେ।
ଚପ୍। ଆର୍ କାଁ ବୋଲଛେ?
ଇ କହୁଛେ ବୋ।
ହଁ ଯେ, କାଁ ବୋଲସି?
ଏଇଟାକେ କହୁଛେ ଏଇଟା।
କାଁ ବୋଲছি?
ଆଡ଼ିଗିନା କଡ଼େ ଚପ୍ ଚପ୍। ଏଇଟାକେ କହୁଛେ ନେଡ଼ବେଟି ଖା ଟପ୍ ଟପ୍। ହଁ। ନାଇଁ, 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 ହୋୟ, ହୋୟ,